ସମବାୟ ସମିତି କାର୍ଯ୍ୟାଳୟ ଘେରିଲେ ଚାଷୀ। ସାର କଳାବଜାରୀ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦି ସମବାୟ ସମିତି ଘେରିଛନ୍ତି ଚାଷୀ। ଆଉ ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବାକୁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କୁ ଚାଷୀମାନେ ଅଟକ ରଖିଛନ୍ତି। ସମବାୟ ସମିତି ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଚାଷୀମାନେ ସମିତି କାର୍ଯ୍ୟାଳୟ ଆଗରେ ହୋହଲ୍ଲା କରିଛନ୍ତି। କହିଛନ୍ତି, ସମିତିରେ 315 ବ୍ୟାଗ୍ ୟୁରିଆ ସାର ପଡ଼ି ରହିଛି, କିନ୍ତୁ ସମ୍ପାଦକ ମୌସମ ବେହେରା ସାର ପ୍ରଦାନ ନ କରି ଦିନ ଗଡ଼ାଇ ଚାଲିଛନ୍ତି। ତେବେ ପାଟଣାଗଡ଼ ତହସିଲଦାର, କୃଷି ଅଧିକାରୀ ଓ ଏଆର୍ସିଏସ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉତ୍ତ୍ୟକ୍ତ ଚାଷୀ ସେମାନଙ୍କୁ ଅଟକ ରଖିଛନ୍ତି। ସମିତି ସମ୍ପାଦକଙ୍କୁ ନିଲମ୍ବିତ କରିବା ଲାଗି ଚାଷୀମାନେ ଅଡ଼ି ବସିଛନ୍ତି। ସେପଟେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଚାଷୀ ସେମାନଙ୍କ ଜିଦ୍ରେ ଅଡ଼ି ବସିଛନ୍ତି। ସମ୍ପାଦକ ମୌସମ ବେହେରାଙ୍କୁ ଆଜି ହିଁ ନିଲମ୍ବିତ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ସାର ଲାଗି ସବୁ ଇ ଏରିଆର ଚାଷୀ, ଦୁଇଟା ପଞ୍ଚାୟତର ଚାଷୀ, ଦେଉଲଗାଁ ପଞ୍ଚାୟତର ଚାଷୀ ଆଉ ସୁନାମୁଦି ପଞ୍ଚାୟତର ଚାଷୀ, ସବୁ ଚାଷୀ ଆସିକରି ଗଦା ହେଇଛନ୍। ଆଗରୁ ତାହାର କହିବାର ଅନୁସାରେ ଥରେ ସାର ଆଇଥିଲା, ସେ ସାର୍କେ କେନେ କେନ ବିକିଦେଲା କି କାହା କାହାକେ ଦେଲା ଯେ କିଏ ଜାନି, କିଏ ସାହେବ କେ ପାଇଛେ, କେ ନି ପାଇଛେ। ଇସେନ୍ ସମସ୍ତେ ବୋଲଛନ୍, ସମସ୍ତଙ୍କ ଲାଗି ଆମେ ବି ସାର୍ ନି ପାଇବାର ବୋଲଛନ୍।
କାଣା ବୋଲଛେ, ନେଲେ ନ ନେଲ ନ, ସାର୍ ନି ଆବାର୍ ବୋଲିକିରି ଗୋଟେ ବାହାନା କରୁଛି ସବୁବେଲେ। ସାର୍ 300 କି 400 ଯେ ପକେଇଛେ ଆରୁ ନି ଦେବାର୍ ଇଟା ଲୋକକେ। ଆମକେ ସାର୍ ଦରକାର ଇହାଦେ। ସବୁ ଧାନ ମାନେ ପନରା ହେଇଗଲା, ଧାନ ପାଇମୁ କାଣା କି ଆମେ ଆର୍ କହ? ଆର୍ ମାସେ ଗଲେ ସାର୍ ଦେବା ବେଲେ ୟାର ପାଇମୁ କେନ୍ ଧାନ ଆଜ୍ଞା?
ସେମାନଙ୍କ ଡିମାଣ୍ଡ ହେଉଛି ଯେ ଆଗରୁ ସାର ଆସିଛି, ଚାଷୀ ପ୍ରକୃତ ଚାଷୀ ନ ପାଇ ଅନ୍ୟତ୍ର ଦିଆହେଇଛି। ତ ତେଣୁ ତାଙ୍କୁ ଆମେ କହିଛୁ, ଯଦି ଅନ୍ୟତ୍ର ଦେଇଛନ୍ତି ତା ଭିତରେ ଗୋଟେ ତଦନ୍ତ ହେବ, ଯିଏ ସେଥିରେ ଦୋଷୀ ତାଙ୍କୁ ଦଣ୍ଡିତ କରାଯିବ। ଆଉ ପ୍ରେଜେଣ୍ଟଲି ଯାହା ସାର ଆସୁଛି ସେତିକି ଚାଷୀମାନଙ୍କ ଭିତରେ ବାଣ୍ଟିଦେବା, ଆଉ ଯାହା ଆବଶ୍ୟକ ଅଛି ଆମେ ଆଉ ଥରେ ଉପର ଡିପାର୍ଟମେଣ୍ଟକୁ ମାଗିବା ଯେ ଚାଷ ସାର ଆମକୁ ଦିଅନ୍ତୁ।